ସେ ମଦ ପିଇକି ଯାଇ ଡ୍ୟୁଟି କରୁଛି। ଯେତିକିଟା ବେଳେ ଡ୍ୟୁଟି କଲେ, ତା କେତେ ପୂର୍ବରୁ ମଦ ପିଇଛନ୍ତି, ତାର ଡିଟେଲ୍ସ ମୁଁ ବି ଦେଖେଇଦେବି। ଆପଣ ତାଙ୍କ ବ୍ଲଡ ଚେକ୍ କଲେ ବି ଜାଣିପାରିବେ ସେ ମଦ ପିଇଛି କି ନା ମଦ ପିଇନି। ତାମାନେ କଲେ ଏଠି କଲେକ୍ଟର ସୁରକ୍ଷା କିଏ? ଗୋଟେ ରାଜ୍ୟ ଯୋଉ ମାନେ ଜିଲ୍ଲାପାଳର ସୁରକ୍ଷା କଣ? ଗୋଟେ ମଦୁଆ ହାବିଲଦାର ଯାଇ ସେଠି ଡ୍ୟୁଟି କରିବ, ତା ସିଏ ପଇସା ଦେଇକିରି ମୋ ମୋବାଇଲ ଛଡେଇ ନେଇଯିବ। ଭିଡିଓ ରେକର୍ଡିଂ କରିଥିଲି, ମୋ ମୋବାଇଲଟା ଛଡେଇ ନେଇଯିବ।
ସେ ତାଙ୍କ ଚିଫ୍ ମିନିଷ୍ଟର ଫଣ୍ଡରୁ କ'ଣ ଦେଇଥିଲା, କ'ଣ ଲେଖିକି ଦେଇଥିଲା, ତାକୁ ପଇସା ପତ୍ର ତ ମିଳିନି।
ମୋବାଇଲଟା ଜବରଦସ୍ତି ଭିଡ଼ିଓ କଲ୍ କରିଥିଲି।
କଲେକ୍ଟର ଭେଟିବା ପାଇଁ ଆସିଥିଲା। ଆସିଲା ପରେ ସେଠୁ ଆଙ୍କ ସହ ଯୋଗାଯୋଗ ହେଲା। ହେଲା ପରେ ସେଠୁ କହିଲେ ଠିକ୍ ଅଛି, ମୁଁ ମୋର କରେଇଦେବି ସେଠି।
ମତେ ତାପରେ କହୁଛନ୍ତି ସଦର ଥାନାକୁ ତମକୁ ଡାକିକିରି ଫସେଇ ଦେବୁ।
କିଏ କହୁଛି?
ସେ ଯୋଉ ମୋ ମୋବାଇଲ ଯିଏ ନେଇଛି।
ମୋବାଇଲ କିଏ ନେଇଛି?
ମୋବାଇଲ ସେ କଲେକ୍ଟର ରେସିଡେନ୍ସ ଅଫିସ ନେଇଛି।
ତା ନାଁ କ'ଣ?
ତା ନାଁ ମୁଁ ଜାଣିନି। ସେଠି ଆପଣ କ୍ୟାମେରା ଯାଞ୍ଚ କରିବେ। ଯଦି ମୁଁ ମଦ ସିଏ ମତେ ଆଣି ମଦ ଦେଲେ, ଆମେ ପିଇଛୁ।
ଆପଣ 2 ଜଣ ବସିକି ମଦ ପିଉଥିଲେ?
ୟେସ୍। ସେ ତାଙ୍କ ଥାନାରୁ ଆଣିକି, ସଦର ଟାଉନ ଥାନାରୁ ଆଣି ମଦ ସେ ଥିଲା। ମୁଁ ପଇସା ବି ଦେଇଛି। ମତେ କହିଲେ ମଦ ପିଅ।
ଥାନାରୁ କେମିତି ମଦ ଆସିଲା?
ଆଜ୍ଞା?
ଥାନାରୁ କେମିତି ମଦ ଆସିଲା?
ଥାନାରୁ କେମିତି ସେ ମଦ ଆଣୁଛି?
ସତ କଥା ହଲାନି, ଥାନାରୁ କେମିତି ମଦ ଆସିଲା?
ସେଇଟା ଆପଣ ଜାଣନ୍ତୁ। ଥାନାରୁ ଯଦି କିଷାନ ନାମ ଆସିପାରୁଛି, କିଷାନ ନାମ ଏବେ ଥାନାରୁ ଆସିପାରୁଛି, ଟାଉନ ଥାନାରୁ କେମିତି କିଷାନ ନାମ ଆସିପାରୁଛି?
ମଦ ଥାନା ହେଲା ତ କିଷାନ
କିଷାନ ନାମ ତ ଏବେ ଚାଲୁନି, କିନ୍ତୁ କିଷାନ ନାମ ଏବେ ଥାନାରୁ ସେ କେମିତି ଆଣୁଛି? କାହା ସାଙ୍ଗରେ ସେମାନଙ୍କର ହାତ ଅଛି?
ଆଉ କ'ଣ କ'ଣ ବ୍ରାଣ୍ଡ ଅଛି? ନମ୍ବର 1 ଅଛି।
କିଷାନ ନାମ ସେ ଆଣିପାରୁଛି। କିଷାନ ନାମ ତ 96ରୁ ବନ୍ଦ ହେଲାଣି। କଣ ପାଇଁ କିଷାନ ନାମ ସେ ଆଣୁଛି? ତାମାନେ ହାତ ସମସ୍ତଙ୍କ ସାଙ୍ଗରେ ହାତ ବା।
କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କର୍ମଚାରୀମାନଙ୍କୁ ଟଙ୍କା ଓ ମଦ ନଦେଲେ କୌଣସି କାର୍ଯ୍ୟ ହେଉନଥିବା ଅଭିଯୋଗ ଏବେ ସାମ୍ନାକୁ ଆସିଛି। ଅସୁରେଶ୍ୱର ତାରାମା ଗ୍ରାମର ପ୍ରକାଶ ମିଶ୍ର ନାମକ ଜଣେ ବ୍ୟକ୍ତି ନିଜ ପୁଅର କ୍ୟାନ୍ସର ରୋଗର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ ସହାୟତା ପାଇଁ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟକୁ ବୁଧବାର ସକାଳ 11ଟା ସମୟରେ ଯାଇଥିବା ସମୟରେ ଜିଲ୍ଲାପାଳ ଅମୃତ ଋତୁରାଜଙ୍କ ସୁରକ୍ଷା କର୍ମୀ କୃଷ୍ଣଚନ୍ଦ୍ର ନାୟକ ପ୍ରକାଶଙ୍କୁ ସାହାଯ୍ୟ କରିବେ ବୋଲି ପ୍ରତିଶ୍ରୁତି ଦେବା ପରେ ପ୍ରକାଶଙ୍କୁ ମଦ କିଣି ଆଣିବାକୁ କହିଥିଲେ। ପ୍ରକାଶ ମଦ ଆଣିବା ପରେ 2000 ଟଙ୍କା ମାଗିଥିଲେ। ଏ ଘଟଣାକୁ ପ୍ରକାଶ ଚତୁରତା ସହ ନିଜ ମୋବାଇଲ ଫୋନ୍ରେ ଭିଡିଓ ଉତ୍ତୋଳନ ମଧ୍ୟ କରିଥିଲେ। ଏହାକୁ ଜିଲ୍ଲାପାଳଙ୍କ ଷ୍ଟେନୋ ଜାଣିପାରିବା ପରେ ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର କର୍ମଚାରୀମାନେ ପ୍ରକାଶଙ୍କୁ ମାଡ଼ ମାରିବା ସହ ତାଙ୍କ ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ପୋଲିସର ଧମକ ଦେଇ ତଡ଼ି ଦେଇଥିଲେ। ଏବଂ ପରେ ପରେ ପ୍ରକାଶ ନ୍ୟାୟ ପାଇଁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଗାଡ଼ି ସମ୍ମୁଖରେ କାନ୍ଦି କାନ୍ଦି ଧାରଣା ଦେବା ଘଟଣା ନିନ୍ଦା ପ୍ରକଟ କରିଛି।
ଭାଇ, କ'ଣ ହେଇଛି? ଆପଣ କ'ଣ ପାଇଁ କାନ୍ଦୁଛନ୍ତି? କ'ଣ ପାଇଁ?
ମୁଁ ଗୋଟେ କଲେକ୍ଟର ରେସିଡେନ୍ସ ଅଫିସରେ ଜଣେ ଡ୍ୟୁଟି କରୁଛି, କୃଷ୍ଣଚନ୍ଦ୍ର ନାୟକ ହାବିଲଦାର ଅଛି। ସେ ମୋତେ ସକାଳୁ ପଇସା ମାଗିଲା। ମୋତେ କହିଲା ମଦ ଆଣିକିରି ପିଇବା, ମଦ ଆଣି ପିଇଲେ ତୁମ କାମ କରିଦେବି। ତାପରେ ମୁଁ ତାକୁ ପଇସା ଦେଲି। ସେ ମଦ ନେଇକିରି ଆସିଲା, ଟାଉନ ଥାନାରେ ମଦ ନେଇକିରି ଆସିଲା, ପିଇଲା। କିଷାନ ନାମ ପୁରା ସେଠୁ ନେଇକିରି ଆସିଲା। ତାପରେ ପିଇଲା। ପିଇଲା ପରେ ଆମକୁ ଡାକିଲା, ଗରାପୁର କଲେକ୍ଟର ରେସିଡେନ୍ସକୁ ଡାକିଲା। ରେସିଡେନ୍ସ ଡାକିଲା ପରେ ମୁଁ ଯାଇ ପହଞ୍ଚିଲି। ମୋ ଫୋନ୍ ଡିଟେଲ୍ସରେ ବି ତା ନମ୍ବର ଅଛି। ତାପରେ ଆସିକିରି ମୋତେ କହିଲା ଆଉ 2000 ଟଙ୍କା ଦେବ। 2000 ଟଙ୍କା ଦେବା ପରେ ମୁଁ ସେଠୁ ଗଲି। ମୁଁ କହିଲି ମୁଁ ସାର୍ଙ୍କୁ ଦେଖା କରିବି, ଲେଖିକିରି ଦେବି। ଲେଖିକି ଦେଲା ପରେ ସେ ମୋତେ ସବୁ ଡାକିଲେ। ଆଉ ଜଣେ ଷ୍ଟାଫ୍ ଆସିଥିଲେ, ସେ କହିଲେ ସେ ନାହାନ୍ତି। ମୁଁ ତାଙ୍କ ଗାଡ଼ି ଦେଖିଥିଲି ସେଠି, ତା ଗାଡ଼ିଟା ଆକ୍ଟିଭାଟା ଥୁଆ ହେଇଥିଲା। ଯେଉଁ ମୁଁ ଦେଖିଲା ପରେ ମୁଁ ସେଠୁ ଫଟୋ ଉଠେଇଲି, ମୋବାଇଲରେ ଫଟୋ ଉଠେଇଲି। ଫଟୋ ଉଠେଇଲା ପରେ ମୁଁ କହିଲି ମିଡ଼ିଆ ବାଲାଙ୍କୁ କହିବି। ସେ ତାପରେ ସେଇଠୁ କହିଲେ ଯେ ସେ ଆଉ ଜଣେ ଆସିକିରି କଲେକ୍ଟର ଆଜ୍ଞା?
କାମ ପାଇଁ ଆପଣ ପଇସା ଦେଇଥିଲେ? ଆପଣଙ୍କର କୋଉ କାମ?
ଗୋଟେ କ୍ୟାନ୍ସର ପେସେଣ୍ଟ ଯେଉଁ ଥିଲା ଆମ ଭାଇଙ୍କର, ସେ ପାଇଁ ମୁଁ ପଇସା ଦେଇଥିଲି। ସେ ସକାଳୁ ମଦ ପିଇଛି, ସେ ପାଇଁ ପଇସା ଦେଇଛି। ଆପଣ ସେ ଡିଟେଲ୍ସ ପୁରା ମୁଁ ଦେଖେଇଦେବି ଆପଣଙ୍କୁ, ସେ ଭିଜୁଆଲ୍ ଦେଖେଇଦେବି, କେଉଁଠି ମଦ ପିଇଛି, କ'ଣ କରିଛି, ସେ କେଉଁ ଜାଗାରେ ଥଣ୍ଡା ଆଣିଛି, ସେଇଟା ବି ମୁଁ ଦେଖେଇଦେବି। ତାପରେ ମୋତେ ସେ ସବୁ ମୁଁ ଫଟୋ ଉଠେଇଲା ପରେ ମୁଁ କହିଲି ମୁଁ ମିଡ଼ିଆ ବାଲାଙ୍କୁ ଏ କଥା କହିବି। ତାପରେ ଆଉ ଜଣେ ଷ୍ଟାଫ୍ ଆସି ମୁଁ କଲେକ୍ଟର ସାଙ୍ଗକୁ ଫୋନ୍ କଲି। କଲେକ୍ଟର ଅଫିସକି ଫୋନ୍ କଲା ପରେ ଆଉ ଜଣେ ସାର୍ କହିଲେ ଆପଣ ଭିତରକୁ ଯାଆନ୍ତୁ। ମୁଁ ଭିତରକୁ ଗଲି, ଦୁଇଥର ଭିତରକୁ ଯାଇଛି, ଦୁଇଥର ମୋ ସାଙ୍ଗରେ କଥା ହେଇଛନ୍ତି। କଥା ହେଲା ପରେ ମୁଁ ଫଟୋ ଉଠେଇଲା ପରେ ମୋ ମୋବାଇଲଟା ଛଡ଼େଇ ନେଇଯାଇଛନ୍ତି।
କିଏ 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 କିଏ?
ସେ କଲେଜ ଯେଉଁ ରେସିଡେନ୍ସର ଅଫିସର ଜଣେ ମୋ ମୋବାଇଲଟା ଛଡ଼େଇ ନେଇଯାଇଛନ୍ତି। ମୋର ଅପୋଜିଟ୍ ମୋ ମୋବାଇଲ ଛଡ଼େଇ ନେଇଗଲେ। ଡିଲିଟ୍ କରିଦେବେ ବୋଧେ ଏବେ, ସେ ଯେଉଁ ଭିଡ଼ିଓ ଉଠାଉଥିଲେ ଡିଲିଟ୍ କରିଦେବେ ଏବେ। ସେ ଲୋକକୁ ପଚାରନ୍ତୁ।
ଆପଣ କ'ଣ ଦାବି କରୁଛନ୍ତି? ଆପଣ ଦାବି କ'ଣ କରୁଛନ୍ତି?
ନ୍ୟାୟ ଦାବି କରୁଛି।
କେନ୍ଦ୍ରାପଡ଼ାରୁ ଆଞ୍ଚଳିକ ପ୍ରତିନିଧି ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।